ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଦେଖିବା ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ନାୟକ ପ୍ରସ୍ତୁତ କରିଥିବା ବିଷୟବସ୍ତୁ ପ୍ରଚଣ୍ଡ ପାଣ୍ଡବ ବା ଦ୍ରୌପଦୀ ସ୍ୱୟଂବର। ଏହି ପାଲାଟି ଅଖଣ୍ଡ ପୁରୀ ଜିଲ୍ଲା ରାଜ୍ୟ ସମ୍ମିଳନୀ ବାର୍ଷିକ ଉତ୍ସବ ଟିକିନା କୋଣାର୍କ ପୁରୀଠାରେ ଅନୁଷ୍ଠିତ ହୋଇଥିଲା। ତେବେ ଆସନ୍ତୁ ଦେଖିବା ବିଷୟବସ୍ତୁ ଦ୍ରୌପଦୀ ସ୍ୱୟଂବର ବା ପ୍ରଚଣ୍ଡ ପାଣ୍ଡବ ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ନାମ ଦୁର୍ଯ୍ୟୋଧନ ନାୟକ, ଘର ଶିଉଳା ପିପିଲି ପୁରୀ। ଆଜିର ବିଷୟ ଦ୍ରୌପଦୀ ସ୍ୱୟଂବର ବା ପ୍ରଚଣ୍ଡ ପାଣ୍ଡବ। ପଟାପଟୁ ରୁଚିକୃତ ପ୍ରକଟ ହାଟକ ଶ୍ରୀ ଜଗ। କଟାହ ଘଟନା ସ୍ଫୁଟତ କଟ କଟାକ୍ଷ ପାତକ୍ରମ। ବଟୋ ଦ୍ରୁମ ତଟୋଦ୍ଭଟ ଦ୍ୱିତୀର ନିଷ୍ଠା କୁଟାଟବି। ହଟାଧର ହର ଛଟା ନଟନ ପାଟ ବିପାଟ। ପରମ ଆରାଧ୍ୟ ଅକୃତକର୍ତ୍ତା ଅମୃତମନ୍ତା ଘନ ଶରଣ ଶରଣ ଶ୍ରୀମନ ସତ୍ୟନାରାୟଣ ଦେବ ପୀଠାଧୀଶ କୃପାମୟୀ ଜଗତ ଜନନୀ ମା ଖଣ୍ଡୁଆଳୀ ଦେବୀଙ୍କର ପଦାରବିନ୍ଦରେ ଦୀନହୀନ କିଞ୍ଚନର ଅନନ୍ତ କୋଟି ପ୍ରଣାମ। ସମ୍ମାନାସ୍ପଦ ମମାର୍ଚନୀୟ ମମ ବନ୍ଦନୀୟ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ତଥା ଓଡ଼ିଶାର ମୂର୍ଧନ୍ୟ ପ୍ରତିଭା କହିଲେ ଅତ୍ୟୁକ୍ତି ହେବ ନାହିଁ, ବରେଣ୍ୟ ବୟୋଜ୍ୟେଷ୍ଠ ପିତୃକଳ୍ପ ପୂଜ୍ୟପାଦ ଗୁରୁଦେବଙ୍କ ଭଳି ଅନେକ ଗାୟକ ମହୋଦୟ ଏବଂ ମୋର ସମମର୍ମୀ ସମଧର୍ମୀ ସମବନ୍ଧୁ ଗାୟକ ଯୁବବନ୍ଧୁ ସମାଜ। ଛବିନ ଆମ ପାଇଁ କି ସ୍ୱଳ୍ପ ସମୟ, ବିଳମ୍ବିତ ରାତ୍ରି, ଟିକନା ମଞ୍ଚରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବୋଧ ହୁଏ ଆମେମାନେ ପଛୁଆ ପଡ଼ିଗଲୁ। ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ତଥାପି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। କୋଉ ନ୍ୟାୟରେ ନା ଆମ ସଂସ୍କୃତିର ଆରାଧ୍ୟ ଠାକୁର ହେଉଛନ୍ତି ଜଗନ୍ନାଥ, ଯାହାଙ୍କର ସଦାବେଳେ ଗମନ ହେଉଛି ପଛରେ, ଯାହାକୁ ସାଲବେଗ କୁହନ୍ତି। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ବେଳେ ଆଗରେ ବଳଭଦ୍ର, ମଧ୍ୟରେ ମା ସୁଭଦ୍ରା, ହେ ଜ୍ଞାନୀ ମଣ୍ଡଳୀ, ଶେଷରେ ଆସନ୍ତି ଦାରୁ ବ୍ରହ୍ମ ବରାଟକ ଜଗନ୍ନାଥ ମହାପ୍ରଭୁ। ସାଲବେଗ କଣ କୁହନ୍ତି? ଆଗେ ଚାରେ ବଳଭଦ୍ର ସେ ମଧ୍ୟେ ଚାନ୍ଦ ପ୍ରଭୁ ଆଗେ ବିଶ୍ୱର ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ ଯେତେବେଳେ ସମସ୍ତଙ୍କ ପଛରେ ଗମନ କରନ୍ତି, ଆଉ ଆମେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିଥାଏ, ତାର ମାଧ୍ୟମ ହେଉଛି ଗରୁଡ଼ ପଛରେ। ଏଇ ନ୍ୟାୟରେ ନିଜକୁ ଗୌରବ ବୋଲି ମନେ କରୁଛି, କାହିଁକିନା ଆମେ ଆସିଲେ ପଛରେ।
ପଛ ଭଲ ଆଜ୍ଞା।
ପ୍ରଥମରେ ଶ୍ରଦ୍ଧେୟ ସାନ ଭାଇ ବାପି ବାବୁ ମୋର, ଏ ତ ସହଯୋଗିତା ପାଲା, ପ୍ରତିଯୋଗିତା ପାଲା ନୁହେଁ। ଗୋଟିଏ ସିଦ୍ଧାନ୍ତରେ ଆପଣମାନଙ୍କୁ ଉପନୀତ କରାଇଲେ ଯେ ଏକଇ ଗୁରୁ ଜଗନ୍ନାଥ, ଆଉ ବା କିଏ ଅଛି ସାନ? କୃଷ୍ଣ ଗୁରୁ ହୁଅନ୍ତୁ, ପିତାମାତା ଗୁରୁ ହୁଅନ୍ତୁ, ଅତିଥିଙ୍କୁ ଗୁରୁ ବୋଲି ପୂଜ୍ୟ କରାଯାଇଥାଏ, ତଥାପି ଆମେମାନେ ଜଗନ୍ନାଥଙ୍କୁ ଏକମାତ୍ର ଗୁରୁ ବୋଲି ପରିକଳ୍ପନା କରେ, ଯାହାଙ୍କର ଉଦ୍ଦେଶ୍ୟରେ ବହି ହେଉଛି ସିଦ୍ଧାନ୍ତ ଦର୍ପଣ, କବି ହେଉଛନ୍ତି ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର। ହେ ଜ୍ଞାନୀ ମଣ୍ଡଳୀ, ଯାହାଙ୍କର ଅପରତିଆ ନାମଟା ହେଉଛି ପଠାଣି ସାମନ୍ତ। ତିନି ଖଣ୍ଡ ବାଉଁଶ ନଳୀ ସାହାଯ୍ୟରେ ଗୋଟିଏ ଉଚ୍ଚ ଜାଗାରେ ବସି ସମସ୍ତ ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତିକି ଅନୁଧ୍ୟାନ କରିଦେଇଥିଲେ ଯିଏ। ବାପା ମା, କଳି ଯୁଗରେ ଦୁଇଟି 8 ନମ୍ବର ସନ୍ତାନ ଜଗନ୍ନାଥ ସଂସ୍କୃତିରେ ଐତିହ୍ୟ ରଚନା କରିଦେଇ ଚାଲିଗଲେ। ଆଉ ଯଦି ଯୁଗକ୍ରମ ନ୍ୟାୟରେ ଦ୍ୱାପର ଯୁଗକୁ ଅନୁଧ୍ୟାନ କରାଯାଏ, ଦ୍ୱାପର ଯୁଗରେ ଦୁଇଟି 8 ନମ୍ବର ପୁଅ ବିଶ୍ୱକୁ ପରିବର୍ତ୍ତନ କରିଦେଲେ।
ବସ।
କଳି ଯୁଗରେ ଇଏ 8 ନମ୍ବର ପୁଅ କିଏ?
କିଏ ଆଜ୍ଞା?
ମା ହେଉଛନ୍ତି ବିଧବା ବ୍ରାହ୍ମଣୀ, ବାପା ମୁସଲମାନ ଲାଲ ବେଗ। ଦାଣ୍ଡ ମୁକୁନ୍ଦପୁର ଶାସନର ପୋଖରୀରେ ସ୍ନାନ କରୁଛନ୍ତି ଅନେକ ଝିଅ ବୋହୂମା। ଅଶ୍ୱପୃଷ୍ଠକୁ ଆରୋହଣ କରି ଟପ୍ ଟପ୍ ଶବ୍ଦ କରି ଯେତେବେଳେ ଚାଲିଛନ୍ତି ଲାଲ ବେଗ, ଯେତେ ସ୍ନାନ କରୁଥିଲେ ଯିଏ ଯୁଆଡ଼େ ଭୟରେ କାତର ହୋଇ ଚାଲିଗଲେ। ଠିଆ ହୋଇଛି ବିଧବା ବ୍ରାହ୍ମଣୀ। ଚିନ୍ତା କଲା, ମୁଁ ତ ବିଧବା, ମୁସଲମାନ ବା ମୋର କଣ କରିବ? ଗୋଟିଏ ହସ୍ତରେ ଧରିଛି ଅଶ୍ୱର ଲଗାମ, ଆଉ ଗୋଟିଏ ହସ୍ତରେ ବିଧବା ବ୍ରାହ୍ମଣୀର ହସ୍ତ। ଟାଣି ନେଇଗଲା ଅଶ୍ୱପୃଷ୍ଠକୁ। ଆପଣମାନଙ୍କର କଟକ ବାରବାଟୀ ଦୁର୍ଗ ନିକଟରେ ବାରମ୍ବାର ଧର୍ଷଣ କଲା। ଗୋଟିଏ ପରେ ଗୋଟିଏ ପୁଅ ମଲେ, ଅଷ୍ଟମ ନମ୍ବର ସନ୍ତାନ ଜନ୍ମ ହେଲା ଗୋଟିଏ। ଏଇ ଗୋଟିଏ ପୁଅ ଆମ ଜଗନ୍ନାଥ ସଂସ୍କୃତିରେ ଐତିହ୍ୟ ରଚନା କରିଦେଲେ। ଜଗନ୍ନାଥଙ୍କର ବାପା କିଏ, ମା କିଏ? ଯଦି ଏବେ ମଧ୍ୟ ପାଲାକାର ମାନଙ୍କୁ ପ୍ରଶ୍ନ କରାଯାଏ, ପାଲାବାଲା କଣ ଉତ୍ତର ଦେବେ? ବେଦ ଯାହାକୁ ନେତି ନେତି ନାଇଁ ନାଇଁ ବୋଲି କହୁଛି, ଉପନିଷଦ ଯୋଉଠି ହାର ମାନିଛି, ଏଇ ପୁଅ ଦାମ୍ଭିକତାର ସହିତ କହିଲା, ମୁଁ କହିବି ଜଗନ୍ନାଥଙ୍କ ବାପା କିଏ ଆଉ
ମା କିଏ?
ସେ ପୁଅ କିଏ? ଯାହାଙ୍କୁ ଭକ୍ତ କବି ବୋଲି ଆମେ ମାନେ କହୁଥାଏ ସାଲବେଗ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା
ସିନ୍ଧୁ।
ଆଉ ଗୋଟିଏ 8 ନମ୍ବର ପୁଅ ସିଦ୍ଧାନ୍ତ ଦର୍ପଣ ରଚନାକାରୀ ସାମନ୍ତ ଚନ୍ଦ୍ରଶେଖର। ଦ୍ୱାପର ଯୁଗରେ ଦୁଇଟି 8 ନମ୍ବର ପୁଅ ବିଶ୍ୱ ପରିବର୍ତ୍ତନ କରିଦେଲେ। ଛବିନ, ଇଏ 8 ନମ୍ବର ପୁଅ କିଏ? କୁରୁବଂଶେ ସେ ଶାନ୍ତନୁ ରାଜନ ସେ ହୁରା। ଆଉ ଗଙ୍ଗାଙ୍କ ଗର୍ଭୁ ଭୀଷ୍ମ ଜନମ। ସର୍ତ୍ତ ରହିଲା ଗଙ୍ଗାଙ୍କର। ଗଙ୍ଗା କହିଲେ ଏଠି ଥିବି, ଗାଙ୍ଗୀ କହିଲେ ଏଠୁ ଯିବି। ଗୋଟି ଗୋଟି କରି 7 ପୁଅ ବିନାଶ ହେଲେ। ଅଷ୍ଟମ ପୁଅ ବେଳକୁ ସମ୍ଭାଳି ପାରିଲେ ନାହିଁ ଶାନ୍ତନୁ। ଗାଙ୍ଗୀ କହିଲେ, ଇଏ ପୁଅ କିଏ? ମହାଭାରତର ଅନ୍ୟତମ ତ୍ୟାଗୀ, ଯାହାଙ୍କର ପୂର୍ବ ନାମ ହେଉଛି ଦେବବ୍ରତ। ଆଉ ଗୋଟିଏ ପୁଅ ବିଶ୍ୱ ପରିବର୍ତ୍ତନ କରିଦେଲେ। ସେ କିଏ? ଯାହାଙ୍କର ଉଦ୍ଦେଶ୍ୟରେ ଶ୍ରଦ୍ଧେୟ ସାନ ଭାଇ ମୋର ଆଜି ମଙ୍ଗଳାଚରଣ ଆରମ୍ଭ କରିଥିଲେ, ଉର୍ବି ଦୁର୍ବୀର ବିଥି ଭୁଜ ଦଳ ବଳନଂ ପ୍ରୀତ ଗ୍ରୀବାଣ ଗୋଷ୍ଠୀ, ସେ ହେଉଛନ୍ତି ନନ୍ଦନନ୍ଦନ ଭଗବାନ କୃଷ୍ଣ ବାସୁଦେବ। ଛବିନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ପଠାଣି ସାମନ୍ତ।
ସାମନ୍ତ।
ଯେତେବେଳେ ଦର୍ଶନ କଲେ, କବିଙ୍କର କଲମ ଚାଲିଲା, କହିଲେ ପ୍ରଭୁ କେମିତି?
କେମିତି ପ୍ରଭୁ?
କେମିତି? ପଟା ପଟୁ ରୁଚିକୃତ ପ୍ରକଟ ହାତକ ଶ୍ରୀ ଜଗତ। ପଟ କହିଲେ ବସନ, ଅପଟୁ କହିଲେ ନ୍ୟୁନ।
ବସନ। ଅପଟୁ
ଜଗନ୍ନାଥ ମହାପ୍ରଭୁ ଯେଉଁ ବସନକୁ ପରିଧାନ କରିଛନ୍ତି, ଇଏ ବସନ ନ୍ୟୁନ ବୋଲି ମନେ କରୁଛି କାହାକୁ ନା ହାଟକ ଶ୍ରୀ।
ହାଟକ ଶ୍ରୀ।
ହାଟକ କହିଲେ ସୁବର୍ଣ୍ଣ, ଶ୍ରୀ କହିଲେ ସୌନ୍ଦର୍ଯ୍ୟ ବା ଶୋଭା। ସୁବର୍ଣ୍ଣର ଶୋଭାକୁ ନିନ୍ଦା କରୁଛି ଜଗନ୍ନାଥ ମହାପ୍ରଭୁଙ୍କର ପିନ୍ଧିଥିବା ବସନ। ଏତିକିରେ କବି ଅଟକିଲେନି, ପୁଣି କଣ କହିଲେ? କହିଲେ ଜଗତ କଟାହ। କଟାହ କହିଲେ କଡ଼େଇ,
ଯୋଉଥିରେ ଚିଙ୍ଗ ଛଣା ହୋଇ ଆଜ୍ଞା।
ତୁ ତ ପାଲା ବୁଝୁଛୁ। ଆଉ ସାରା ବିଶ୍ୱ ଜଗତ ଯଦି ଗୋଟିଏ କଡ଼େଇ ବା ପାତ୍ର ହୁଏ, ଜଗନ୍ନାଥ କିଏ? ସ୍ଫୁଟକ କଟ କଟାକ୍ଷ ପାତକ୍ରମ, ଚକା ଚକା ନୟନରେ ସାରା ବିଶ୍ୱବାସୀଙ୍କୁ ଇଙ୍ଗିତ ମାତ୍ରକେ ପରିଚାଳନା କରାଉଥିବା ବ୍ୟକ୍ତି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଅଛନ୍ତି କେଉଁଠି? ବଟଦ୍ରୁମ ତଟୋଦ୍ଭଟ ଦିଦିର ନିଷ୍ଠା କୁଟାଟରେ। ଉଦ୍ଭଟ ତେଜପୁଞ୍ଜ ବଟଦ୍ରୁମ ନିକଟରେ ଯିଏ କୂଟ କହିଲେ ଅନିଷ୍ଟ, ଅନିଷ୍ଟ ସମୂହକୁ ଦଳନ କରିବାର ଯିଏ ଧୁରନ୍ଧର, ସେ ପୁଣି ଶେଷରେ କଲେ କଣ ନା ଫଟା ଧର ହର ଛଟା ନଟନ ପାଟ ବି ପାଟ। ଛବିନରେ ଫଟା କହିଲେ ଫଣା, ଫଣାକୁ ଧାରଣ କରିଥିଲା ଯେଉଁ କାଳିଆ ସର୍ପ, କାଳିଆ ସର୍ପର ଉପରେ ନୃତ୍ୟ କରି ତାର ବିଷଜ୍ୱାଳାକୁ ଦୂରୀଭୂତ କରିଥିଲେ ଯିଏ, ସେ କିଏ? ଜଗନ୍ନାଥ କି? ସେ ହେଉଛନ୍ତି କୃଷ୍ଣ।
କୃଷ୍ଣ।
କାହିଁକି ଏ କଥା କହିଲି ନା ଦେଖନ୍ତୁ, ଉତ୍କଳୀୟ ବୈଷ୍ଣବ ମାନେ, ଗୌଡ଼ୀୟ ବୈଷ୍ଣବ ମାନେ, ହେ ମା କୃପାମୟୀ, ସର୍ବରିଷ୍ଟ ଖଣ୍ଡନ କରି ଦୀର୍ଘାୟୁ କାମନା ଛବିନ ଗୌଡ଼ୀୟ ବୈଷ୍ଣବ ମାନେ, ଉତ୍କଳୀୟ ବୈଷ୍ଣବ ମାନେ ବେଳେ ବେଳେ ଜଗନ୍ନାଥଙ୍କୁ କୃଷ୍ଣଙ୍କ ସହିତ ମିଶେଇ ଦେଇଛନ୍ତି।
ଆଜ୍ଞା।
ୟା ଉପରେ ଦୃଷ୍ଟାନ୍ତ ଦେଲେ ବୋଧ ହୁଏ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ପାଲା ଯିବ, ସେ ନ୍ୟାୟକୁ ମୁଁ ଯିବି ନାହିଁ। ଶ୍ରଦ୍ଧେୟ ସାନ ଭାଇଙ୍କର ଗୁରୁ ଦକ୍ଷିଣା ନ୍ୟାୟ ଯୋଉଠି ଅଛି ସେଇଠୁ ପୁଣି କିଞ୍ଚିତ ଭାବରେ କହିବା।
ଚାଲିବ ଚାଲିବ।
ଅସମ୍ପୂର୍ଣ୍ଣ କାହିଁକି ରହିବ? କେମିତି ନା ଦ୍ୱାପର ଯୁଗରେ ବଡ ଭାଇ ହେଲେ ବଳଭଦ୍ର ବା ବଳରାମ, କଳି ଯୁଗରେ ବଡ ଭାଇ ବଳଭଦ୍ର, ଦ୍ୱାପର ଯୁଗରେ ଭଉଣୀ ସୁଭଦ୍ରା, କଳିରେ ଭଉଣୀ ସୁଭଦ୍ରା, ଦ୍ୱାପର ଯୁଗରେ ଆୟୁଧ ସୁଦର୍ଶନ, କଳି ଯୁଗରେ ଆୟୁଧ ସୁଦର୍ଶନ, ଦ୍ୱାପର ଯୁଗରେ କାହ୍ନୁ, କଳି ଯୁଗରେ କାଳିଆ। ଆମେ ମାନେ ତାକୁ ମିଶେଇ ଦେଲେ କହିଲେ କାଳିଆ କାହ୍ନୁ।
କାଳିଆ କାହ୍ନୁ।
ହେ ଜ୍ଞାନୀ ମଣ୍ଡଳୀ, ତେଣୁ ଗୋଟିଏ ନ୍ୟାୟ ମୁଁ ଆପଣମାନଙ୍କୁ କହିବି, ଜଣେ ଯଦି ଅନ୍ୟ ଜଣକୁ ଭକ୍ତି କରେ, ସେ ଲୋକ ତାକୁ ନିଶ୍ଚୟ ସ୍ନେହ କରିବ।
କରିବ ନିଶ୍ଚୟ।
ଆମେ ଯଦି ଭଗବାନଙ୍କୁ ଭକ୍ତି କରିବା, ହୁଏତ ଭଗବାନ ଆମକୁ ନିଶ୍ଚୟ ସ୍ନେହ କୃପାଶିଷ ଟିକେ ଦେବେ। ଭକ୍ତି ଯଦି ନାହିଁ, ସ୍ନେହ ଆମେ ପାଇପାରିବା ନାହିଁ। ଆଚ୍ଛା, ଆମେ ଯେତେ ଭଲ ପାଇଲେ ପ୍ରଭୁ ତ ଆମକୁ ଭଲ ପାଇବା ଦରକାର। ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ଗୋଟେ ସାଧାରଣ କଥା ମୁଁ ଆପଣମାନଙ୍କୁ କହୁଛି। ଜଣେ ସାଙ୍ଗ ଆଉ ଜଣେ ସାଙ୍ଗକୁ କହିଲେ, କହିଲେ ଆରେ ସାଙ୍ଗ, ତୋ ବିବାହ ପ୍ରସ୍ତାବ କୋଉ ପର୍ଯ୍ୟନ୍ତ ଗଲା?
ହଁ, 50% ଗଲା।
ମୁଁ ପରା ଶୁଣୁଛି ଆଉ 2 ଦିନ ପରେ ତୋର ମଙ୍ଗନ। ସାଙ୍ଗ ଜଣକ କହିଲା, ଆରେ ଭାଇ, ମୋ ବିବାହଘର 50% ହେଇଗଲାଣି। ନା ହରେ, ଆଉ ଯୋଡ଼ିଏ ରାତି ପାଇଲେ ତୋର ମଙ୍ଗନ, ତୁ କହୁଛୁ 50%।
50-50।
ନା ଭାଇ, କୋଉ ନ୍ୟାୟରେ ଶୁଣୁ।
ଶୁଣୁନାହାନ୍ତି।
ମୁଁ ସିନା ଝିଅକୁ ଭଲ ପାଉଛି, ମୋ 50 ଭାଗଟାକୁ ମୁଁ କହିବି, ସେ ଝିଅଟା ମତେ ଭଲ ପାଉଛି କି ନାହିଁ ତା 50 ଭାଗଟା ତ ମୁଁ କହିପାରିବି ନାହିଁ।
ପାଉଛି। କହିପାରିବିନି।
ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ତେଣୁ ଆମେ ପ୍ରଭୁକୁ ଭଲ ପାଉଛେ, ପ୍ରଭୁ ଆମକୁ କେତେ ଦୂର ଭଲ ପାଉଛନ୍ତି ତାର ନିଦର୍ଶନ ଆପଣମାନଙ୍କ ଗୁରୁ ଦକ୍ଷିଣା ପ୍ରଚଣ୍ଡ ପାଣ୍ଡବ ନ୍ୟାୟ।
ଠିକ ଅଛି ଆଜ୍ଞା।
ଗୁରୁ ଦକ୍ଷିଣାର ମର୍ମ ନା ତମ 105 ଜଣଙ୍କର ଭିତରୁ କିଏ ସେ ରାଜା ଦ୍ରୁପଦକୁ ବାନ୍ଧି ଆଣି ପାରିବ?
ପାରିବ।
ବାନ୍ଧି ଆଣିଲେ ଅର୍ଜୁନ। ଆପଣମାନେ ବହୁବାର ଏ କଥା ଟିକେ ଶୁଣିଛନ୍ତି। କାହିଁକି ନା ସେଇଦିନ ଦ୍ରୋଣ କହିଥିଲେ, ହେ ବନ୍ଧୁ, ତମେ ମତେ ଦ୍ୱାର ଦେଶରୁ ଦିନେ ନା ବାହୁଡ଼େଇ ଦେଇଥିଲ, କିନ୍ତୁ ମୁଁ ଆଜି କହୁଛି ଇଏ ପାଞ୍ଚାଳ କଟକର ଉତ୍ତରାର୍ଦ୍ଧ ହେଉଛି ମୋର, ଦକ୍ଷିଣାର୍ଦ୍ଧ ହେଉଛି ତମର।
କାହିଁକି ଆଜ୍ଞା? ତମର।
ଆଉ ଭୌଗୋଳିକ କାରଣକୁ ଯଦି ଅନୁଧ୍ୟାନ କରାଯାଏ, ପାଞ୍ଚାଳ କୋଉଠି?
ପାଞ୍ଚାଳ ଭୁବନେଶ୍ୱର।
ପଞ୍ଜାବର ରାଜଧାନୀ ଫାରୁକାବାଦ ସହର, ଯାହାକୁ ଫତେଗଡ଼ ନଗରୀ ବା କାମ୍ପିଲ୍ୟ ନଗରୀ ବୋଲି ପରିକଳ୍ପନା କରାଯାଏ।
ସହର, କରାଯାଏ।
ବୋଧହୁଏ ୟା ଉପରେ ଇତିହାସ କୁହନ୍ତି, ଏଇ ପାଞ୍ଚାଳ କଟକରୁ ବା କାମ୍ପିଲ୍ୟ ନଗରୀରୁ ସୁଭଦ୍ରା ଶ୍ରୀକ୍ଷେତ୍ରକୁ ଆସିଛନ୍ତି ବୋଲି ତାଙ୍କୁ କାମ୍ପିଲ୍ୟବାସିନୀ ବୋଲି ପରିକଳ୍ପନା କରାଯାଇଥାଏ। ତେଣୁ ପାଞ୍ଚାଳ କଟକର ଉତ୍ତରାର୍ଦ୍ଧ ଥିଲା ଧନ ସମୃଦ୍ଧ ଦେଶ, ତାହା ରହିଲା ଦ୍ରୋଣଙ୍କର ଆୟତରେ। ଦ୍ରୁପଦ ପ୍ରତିଜ୍ଞା କଲେ, ମୁଁ ଦ୍ରୋଣଙ୍କ ଭଳି ଜଣେ ପରାକ୍ରମୀ ଶିଷ୍ୟ ଯଦି ପାଇବି ବା ଜାମାତାଟିଏ ପାଇବି, ତାହେଲେ ନିଶ୍ଚୟ ଦ୍ରୋଣଙ୍କ ଉପରେ ପ୍ରତିଶୋଧ ନେଇପାରିବି। ଏଇ ନ୍ୟାୟରେ ମହର୍ଷି ଯାଜ ଉପଯାଜଙ୍କର ସମେତ ଅଗ୍ନିବେଶ ଋଷିଙ୍କର ଆଶ୍ରମରେ ଆରମ୍ଭ କଲେ ଦ୍ରୁପଦ ଯଜ୍ଞ।
ଯଜ୍ଞ।
ଆମେ ମାନେ ସମସ୍ତେ ଜାଣିଛେ, ଯଜ୍ଞରୁ ଜନ୍ମ ନେଲା ଗୋଟିଏ ଝିଅ।
ଝିଅ।
ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ଯେ ପର୍ଯ୍ୟନ୍ତ ନାରୀ ଭାବ ଜାଗ୍ରତ ହୋଇନି ସେ ପର୍ଯ୍ୟନ୍ତ ପରମ ପୁରୁଷ ଆସିବେ ନାହିଁ।
ନା ନା ନା।
ୟାରି ଭିତରେ ଆମେ ପୁରାଣର ନିଦର୍ଶନ ଦେଖିଲେ, ସେଦିନର ଦ୍ରୌପଦୀ ପଞ୍ଚ ପାଣ୍ଡବଙ୍କୁ ବିବାହ କଲେ।
ବୋଲେ।
ବାପା ମାନ, ଯେତିକି ସମୟ ପାଲାରେ ବସିବା, ମୁଁ ବେଶୀ କହୁନି, ମାତ୍ର ଅଧଘଣ୍ଟାଏ ସମୟ ଦେବେ, ମୁଁ ଆପଣଙ୍କୁ ପ୍ରମାଣ କରି ଦେଖେଇଦେବି ଦ୍ରୌପଦୀ ପଞ୍ଚ ପାଣ୍ଡବକୁ ବିବାହ କରିନାହାନ୍ତି, ଦ୍ରୌପଦୀ ବିବାହ କରିବେ କୃଷ୍ଣଙ୍କୁ।
ରହ।
ପ୍ରମାଣ, ସେଦିନ ଦୁଇ ଜଣ ଝିଅଙ୍କର ଚାଲିଛି କଥୋପକଥନ।
କଥାବାର୍ତ୍ତା ଚାଲିଛି।
ବାପା, ଇଏ ଦୁଇଟି ଝିଅ କିଏ?
ଆଜ୍ଞା। କିଏ ସେ?
ଜଣେ ହେଉଛି ରାଜନନ୍ଦିନୀ, ଆଉ ଜଣେ ହେଉଛି ତାର ଅନ୍ତରଙ୍ଗ ଦାସୀ।
ଦାସୀ।
ଦାସୀଟିର ନାମ ହେଉଛି ମାୟା।
ମାୟା।
ରାଜନନ୍ଦିନୀ କିଏ? ମାତ୍ର 5 ମିନିଟ ପରେ ଏ ରାଜନନ୍ଦିନୀର ପରିଚୟ ମୁଁ ଆପଣମାନଙ୍କୁ ଦେବି।
ଠିକ ଠିକ।
ସେଦିନ ରାଜଜେମା ପଚାରିଲେ, ମାୟାଲ, ମାୟା।
କଣ? ଓ। କଣ ବା?
ହରେ ନିର୍ଲଜ, ତୁ ଯଦି ନାରୀ ପାଟେ କରିବୁ, ତାରକା ନିକଷା ସୁପର୍ଣ୍ଣଖା ରାକ୍ଷସୀ ହେଲେ ମାନିବ।
କଣ ହେଲା? କାଇଁ, କଣ ମୁଁ ଏଡେ ଅସୁନ୍ଦରୀ? ହଲେ ମତେ ପୁରା ଚାହିଁ ଚାହିଁ ଦି ଜଣ ମଲେଣି।
ତୋତେ ଚାହିଁ ଦି ଜଣ ମଲେଣି?
ହଁ, ଦି ଜଣ ମଲେଣି।
କୋଉ ଦି ଜଣ?
ଅଟଳ ବିହାରୀ ବାଜପେୟୀ, ଅବ୍ଦୁଲ କଲାମ।
ତୋରି ଭଳିଆ ନିର୍ଲଜ ମୁଖକୁ ଏମାନେ ଚାହିଁବାକୁ ଆସୁଥିଲେ?
କାହିଁକି, କଣ ମୁଁ ଏଡେ ଅସୁନ୍ଦରୀ ହେଇଛି କି?
ରାଜନନ୍ଦିନୀ ପଚାରିଲେ, ମାୟା, ମୋ ମନ ରାଜ୍ୟରେ ତିନୋଟି ପ୍ରଶ୍ନ।
ଭଲ, ତିନୋଟି ପ୍ରଶ୍ନ।
ବାପା ମାନ, ଯୋଉଠି ପାଲା ଚାଲିଛି, ଗ୍ରାମର ନାମ ହଉଛି ଟିକନା।
ଓ। ହଁ।
କେତେ ଅକ୍ଷର?
ଠିକଣା ତିନି ଅକ୍ଷର।
ତିନି ଅକ୍ଷର।
ଆଜ୍ଞା।
ମାତ୍ର ତିନୋଟି ପ୍ରଶ୍ନ ଉପରେ ମୁଁ ଗୋଟିଏ ଘଣ୍ଟା ଆପଣମାନଙ୍କୁ କହିବି, ଦ୍ରୌପଦୀ ବିବାହ କରିବେ କୃଷ୍ଣଙ୍କୁ କୋଉ ନ୍ୟାୟ?
କୋଉ ନ୍ୟାୟ? ଆଜ୍ଞା, ଠିକ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।